ଶିଶୁମାନଙ୍କ ବିକାଶ ନିମନ୍ତେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ ଅଙ୍ଗନବାଡି ଗୃହ। ଭଙ୍ଗା ଦଦରା ସାମୂହିକ ଗୃହରେ ଖରା ବର୍ଷା ଶୀତରେ ଶିଶୁମାନଙ୍କ ସବୁ କାର୍ଯ୍ୟ ତୁଲାଯାଉଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଖବାହାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥୁଆଙ୍ଗପଦର ଗ୍ରାମରେ। ଗାଁର ଲୋକଙ୍କ କହିବା ଅନୁସାରେ ଗାଁରେ ଅଙ୍ଗନବାଡି କେନ୍ଦ୍ର ନାହିଁ। ଏହି ସାମୁହିକ ଗୋଷ୍ଠୀ ଗୃହରେ ଅଙ୍ଗନବାଡି କାର୍ଯ୍ୟ ଚାଲିଛି। ଆମ କଥା କେହି ଶୁଣୁନାହାନ୍ତି। ଆମକୁ ଯେମିତି ହେଲେ ଗୋଟେ ସେଣ୍ଟର ଦିଆଯାଉ। ଏନେଇ ଅଙ୍ଗନବାଡି କର୍ମୀଙ୍କ ପ୍ରତିକ୍ରିୟା ନେଲା ପରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ନାୟକ, ଲାଗବାଲ ଜିପିର ଥୁଆଙ୍ଗପଦର ଗ୍ରାମର ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର ଅସୁବିଧା କାଣା ହେଇଛି?
ସାର୍, ଆମର ଅସୁବିଧା ଏଇଟା କି ଯେ ଆମର ଗାଁରେ ଦୀର୍ଘ ବର୍ଷ ଧରି ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାଇଁ ନା। ମୋର୍ ସେଣ୍ଟରର ଛୁଆ ହଉଛେ, ପ୍ରି ସ୍କୁଲ ଛୁଆ ହଉଛେ 50ଟା, ଯାହାଦ୍ୱାରା କି ଆମର ଛୁଆମାନକେ ପ୍ରି ସ୍କୁଲ କ୍ଲାସ୍ କରବାର୍ ଲାଗି ବହୁତ ଅସୁବିଧା ହଉଛେ। ଆମର ଯେକୌଣସି ମିଟିଂ ବି ହଉଛେ, ମମତା ଦିବସ ହଉ, VHN vaccine ବି ହଉ, ଯାହା ବି ହଉଛେ, ଆମର ସେଣ୍ଟରରେ ଯେତେବେଲେ ମା' ମାନେ ଆସିକରି ଭ୍ୟାକ୍ସିନ୍ VHNDରେ ଉପସ୍ଥିତ ହେଲେ ବହୁତ ଅସୁବିଧା ହଉଛେ। ସେମାନଙ୍କୁ ସଫିସିଏଣ୍ଟ ଜାଗା ହେବାର ନାହିଁ। ଖରା ବର୍ଷା ସବୁବେଲେ ଏନେ ଆମର ଏ ଗ୍ରାମ ବିକାଶ ଗୋଷ୍ଠୀ ଗୃହରେ ଆମେ ଆଡ଼ଜଷ୍ଟ କରି ନେଉଛୁ ସବୁବେଲେ। ତ ଆମେ ସରକାରକେ ଚାହୁଁଛୁ କି ଆମକେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ନେଲେ ଆମେ ପିଲାମାନେ ଆମର ସବୁ।
ଆପଣ
ହଁ ସାର୍, ଆମେ ଜଣେଇଛୁ, ଅଫିସରେ ଜଣେଇଛୁ, ହେଲେ ଆମକେ ସାହାଯ୍ୟ ମିଲବାର ନାହିଁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କାଣା?
ଆମେ ଚାହୁଁଛୁ କି ଆମକେ ଯେମିତି ହେଲେ ବି ଆମ ସରକାର ଥ୍ରୋରୁ ଆମକେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଦେଲେ ଆମର ପିଲାମାନେ ଉପକୃତ ହେବେ, ଆମେ ଆମ ପିଲାମାନଙ୍କର ସବୁ ପ୍ରକାର ସୁବିଧା ହେଇପାରବା।
ତେବେ ଏହି ଗ୍ରାମବାସୀଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟିଗୋଚର କରି ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଧୀରେ ଧୀରେ କୁହ।
ତମର ନାଁ କାଣା?
ଅମ୍ବାଲି କାଶୀ।
କେନ୍ ଗାଁ?
ଥୁଆଙ୍ଗପଦର।
ଓହୋ, ଆପଣମାନଙ୍କର ଅସୁବିଧା କାଣା?
ଅସୁବିଧା ତ ଅଙ୍ଗନବାଡ଼ି ସେଣ୍ଟର ନା ଅସୁବିଧା ହେଇଯାଉଛି।
ଓ, ଆପଣମାନଙ୍କର ପାଖେ ଅଙ୍ଗନବାଡ଼ି ସେଣ୍ଟର ନାଇଁ ନା?
ନାଇଁ ନା।
କେମିତି ଚଲଉଛନ୍?
ଏମିତି ଗୋଟେ ଘରେ ଥାଇକରି ଚଲେଇ ଦଉଛୁ ନା।
ଓ, କେତେ ବର୍ଷ ହେଲା ଏଇଟା ଏମିତି ଚାଲିଛି?
ଏଇଟା ବେଶୀ ବର୍ଷ ହେଇଗଲା ନା।
ଓ, କେବେ କାହାକେ ଜଣେଇଛନ୍ ଏ ବିଷୟରେ?
କାହାକୁ ଜଣେଇ ନାହିଁ, କିଏ ବୁଝବା ନାହିଁ କଥାଟା।
କଳାହାଣ୍ଡିରୁ ଧୀରେନ ସୁନାନୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।